ସେବା ସମବାୟ ସମିତିର ନାହିଁ ଗୋଦାମ ଗୃହ। ରାଜପଥ ପାଲଟିଛି ସରକାରୀ ଧାନଖଳା। ଇକିଡ଼ା ସେବା ସମବାୟ ସମିତି ଜଳେଶ୍ୱର ବ୍ଲକର ସର୍ବପୁରାତନ ସମିତି। ହେଲେ ଆଜି ଯାଏଁ ଏହାର କୌଣସି ସ୍ଥାୟୀ ଘରଟିଏ ନାହିଁ। ସେବା ସମବାୟ ସମିତି ପ୍ରତିଷ୍ଠା ହେବା ଦିନଠାରୁ ଭଡ଼ା ଘରେ ଚାଲିଛି। ମଣ୍ଡି ସମୟରେ ଧାନ ରଖିବା ପାଇଁ ଖଳା କି ଗୋଦାମ ଘର ନାହିଁ। ରାସ୍ତା ଉପରେ ଗଦା ହୋଇ ରହୁଛି ଶହ ଶହ ଧାନ ବସ୍ତା। ରାଜ୍ୟ ରାଜପଥ ଉପରେ ହିଁ ଓଜନ ହେଉଛି। ଫଳରେ ଅନେକ ସମୟରେ ଚାଷୀ ହଇରାଣ ହରକତ ହେଉଛନ୍ତି। ରାଜପଥ ଉପରେ ଧାନ ରଖି ତା ଉପରେ ଶୋଇ ରହୁଛନ୍ତି।
ସେଟା ଆମେ ସରକାରକୁ ବହୁତ ଥର ଜଣେଇଥିଲେ। ସରକାର ମଧ୍ୟ ବି ଆସିକି ଆମ ଡେମୁରିଆ ରେ ଗୋଟେ ପ୍ରପୋଜାଲ ଦିଆହେଇଥିଲା ଆମ ସୋସାଇଟି ତରଫରୁ। ସେଠି ଯାଇକି ତହସିଲଦାର ଆସିକି ଫେରିକି ଗଲେ, କିନ୍ତୁ କାମ ଠିକ ରକମ ହେଇପାରିଲା ନାହିଁ। ତେଣୁ ଆମେ ଏବେ ପୁଣି ନେକ୍ସଟ ଫେଜ୍କୁ ପୁଣି ଗୋଟେ ଜାଗାକୁ, ଅଲଗା ଜାଗାକୁ ଟ୍ରାନ୍ସଫର କରିବା ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ ଟେମ୍ପୋରାରୀ।
ରାସ୍ତାରେ ଧାନ ବସ୍ତା ରଖି ଜଗୁଛନ୍ତି ଚାଷୀ। ଜଳେଶ୍ୱରରେ ଜଳକା ଯୋଗାଣ ବିଭାଗ। 2023ରୁ ରାସ୍ତା ଉପରେ ମଣ୍ଡି ଚାଲିଛି। ଏହାରି ଭିତରେ 23 ବର୍ଷ ବିତିଗଲାଣି। ଆଜି ଯାଏ ଇକିଡ଼ା ସେବା ସମବାୟ ସମିତି ଲାଗି ଗୋଦାମ ଘର କି ଖଳା ବ୍ୟବସ୍ଥା କରିପାରିନାହାନ୍ତି ସରକାର। ରାସ୍ତା ଉପରେ ବିପଦସଂକୁଳ ଅବସ୍ଥାରେ ଧାନ କିଣାବିକା ଚାଲିଥିବା ସମୟରେ ଜଳକା ହୋଇ ଦେଖୁଛି ଜଳେଶ୍ୱର ପ୍ରଶାସନ। ଏମିତି ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ଚାଷୀ।
ଆଜି ଯେଉଁ ଚାଷ ଧାନର ରେଟ୍ ବଢ଼ିଯାଇଛି, ସବୁ ଚାଷୀ ଆଜି ଦେଉଛନ୍ତି, ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି। ଏଣୁ ଆମେ ସବୁ ସରକାରକୁ ପ୍ରାର୍ଥନା କରୁଛୁ ଯେ ସରକାର ମହୋଦୟ ଆମକୁ ଗୋଟେ ଖଳା ଯୋଗାଇ ଦେଲେ ଚାଷୀମାନେ ସମସ୍ତେ ଚିରଉପକୃତ ହୁଅନ୍ତେ। ହଁ ସାର୍, ହେଲାନି ସାର୍, 10-12 ବର୍ଷ ହେଲା ଯୋଉ ଆଜିକି ଏଇ ମାପା ଚାଲିଛି ସଡ଼କରେ।
ମଣ୍ଡିକୁ ଆସୁଥିବା ସବୁ ଧାନ ବିକ୍ରି ହେଉନାହିଁ। ଯେଉଁ ଧାନ ବଳି ଯାଉଛି ତାକୁ ରାସ୍ତା କଡ଼ରେ ରଖି ଦିନ ରାତି ତାକୁ ଜଗି ରହୁଛନ୍ତି ଚାଷୀ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।